କେଉଁଝର ଜିଲ୍ଲା ହାଟଡିହି ବ୍ଲକ ପିଓଙ୍କର ମଧ୍ୟ ଅଚଳାଚଳ ସମ୍ପତ୍ତି ଦୁଇଟି ବଡ଼ ବିଲ୍ଡିଂ ଏବଂ ଛଅଟି ଦାମୀ ପ୍ଲଟ୍। ଆନନ୍ଦପୁର ହାଟଡିହି ବ୍ଲକ ବଞ୍ଚୋ ପିଓ ଜିତେନ୍ଦ୍ର ଜେନାଙ୍କ ଛଅ ଠିକଣାରେ ରେଡ୍ ଚାଲିଛି। ତାଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଚଢ଼ାଉ କରାଯାଉଛି। କେଉଁଝର, ବାଲେଶ୍ୱରର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ତାଙ୍କ ଘରୁ 100 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ବାବୁଙ୍କର ଦୁଇଟି ଗୋଦାମ ଘର ଏବଂ ଗୋଟିଏ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ରହିଛି। ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ କେତେ ଅଛି ତାର ଆକଳନ ଚାଲିଛି। ବାବୁଙ୍କର ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ରହିଛି। ଜିତେନ୍ଦ୍ର କୁମାର ଜେନା 1995ରେ ହଦଗଡ଼ ପଞ୍ଚାୟତ ସମ୍ପାଦକ ଭାବରେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ ମାସିକ 2200 ଟଙ୍କା ମିଳୁଥିଲା। ଏବେ କିନ୍ତୁ ବାବୁ କୋଟିପତି। ତାଙ୍କର ବିଭିନ୍ନ ଠିକଣାର ଭିଜିଲାନ୍ସ ଚଢ଼ାଉ କରୁଛି।
ମୋର ତ ମିସେସ୍ ନାଁର ସବୁ ଦୋକାନ ଭଲ ମନ୍ଦ ସିଏ ସବୁ ମେଣ୍ଟେନ୍ କରୁଛି। ସେମିତି ଅଭିଯୋଗ କିଛି ନାହିଁ। ଆଉ ସାର୍ ଆସିଛନ୍ତି, ଇନକ୍ୱାରି କଲେ ଯାହା ବାହାରିବ ସବୁ। ସାର୍ ଇନକ୍ୱାରି କରୁଛନ୍ତି, ସାର୍ ଆସିଛନ୍ତି, ସବୁ ଇନକ୍ୱାରି କରୁଛନ୍ତି। ମୋର ମୁଁ ଏନେ ବଡ଼ ଭିକାରୀ। ମୋ କତିରେ ଆଜ୍ଞା କିଛି ବାହାରିବନି। ମୋ ଆକାଉଣ୍ଟରୁ ଗୋଟେ ଟଙ୍କା ନାହିଁ, ମୋ କତିରେ କିଛି ବାହାରିବନି। ସାର୍ ଆସିଛନ୍ତି ଉପରେ ତ କମ୍, ସାର୍ ଅଫିସର ଆସିଛନ୍ତି, ଯେଉଁଟା ଇନକ୍ୱାରି କରିବେ ସେଇଟା ଆମେ ମାନିନେବୁ।